ଏବେ ତ ସକାଳର ବ୍ରେକଫାଷ୍ଟ ଆଜି ରୁଟି କି ସନ୍ତୁଳା। ଏବେ ସନ୍ତୁଳା ସବୁ ରେଡ଼ି ହେଇଗଲାଣି। ଆଜି ରୁଟି କି ସନ୍ତୁଳା ରେଡ଼ି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଗଲାଣି। ଆଜି ତ ଶନିବାର। ଶନିବାର ତ ସକାଳୁ ସବୁ କାମ ସାରି, ଠାକୁର ପୂଜା ସରି, ବ୍ରେକଫାଷ୍ଟ ସରି, ସମସ୍ତେ ଖାଇସାରିଲେଣି। ସମସ୍ତେ ଖାଇ ପିଇକି ଗଲେଣି ବି। ଆଉ ମୁଁ ଏକା ବାକି ଅଛି, ଖାଇନି, ଖାଇବି ଏବେ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତିନି, ଫୁଲ୍ ୱାଚ୍ କରିବେ। ଆଉ ଏବେ ଭିଡ଼ିଓକୁ ଷ୍ଟାର୍ଟ କରି ଦେଇଦେବା। ସକାଳୁ ତ ବ୍ରେକଫାଷ୍ଟ ସରିଲାଣି, ରୁଟି ସନ୍ତୁଳା ଏବେ ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏବେ ତ ଖାଇବା ରୁଟି, ତରକାରୀ, ମିକ୍ସଚର୍ ଆଣିଛି। ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଗଲା। ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ ତ ଭାତ ଡାଲି ବସିଗଲାଣି। ଆଉ ଭାତ ଡାଲି ହେଇକିରି, ଡାଲିଟା ବି ହେଇଗଲାଣି, ଭାତଟା ଖାଲି ବସିଛି। ଆଉ ଆଜି ଲଞ୍ଚରେ କରିବା ଆଳୁ ପୋଟଳ ତରକାରୀ ଆଉ ଲଙ୍କା ଛଣା, ଯେଉଁ ଲମ୍ବା ଲଙ୍କା, ସିମଲା ଲଙ୍କା ଛଣା କରିବା। ଏବେ ଦେଖେଇ ଦେଉଛି କ'ଣ କ'ଣ ପରିବା କାଟିଛି।
ଏବେ ତ କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କାଟିଛି। ଏଠି ଆଳୁ ପୋଟଳ ତରକାରୀ ପାଇଁକା ଆଳୁ ପୋଟଳ କାଟିଛି। ଏଠି ସିମଲା ଲଙ୍କା ଯେଉଁ ଛଣା ହେବ, ଫାଳ ଫାଳ କରିଦେଇଛି, ଛଣା କରିବା। ଏଠି ତ କୋବି ଆଉ ପୋଟଳ ମିଶେଇକି ଗୋଟେ ଭଜା ହେବ, ଫ୍ରାଏ କରୁଛି ତେଲରେ। ଏବେ ତ ପୋଟଳ କୋବି ସବୁ ହେଇଗଲା, ତାକୁ ଗୋଟେ ଛାଣିଦେବା ତେଲରୁ। ମସଲା ରାତିରେ କଷିଥିଲି, ବଳିଥିଲା ମସଲା କଷିଦେବା। ଏବେ ତୁମର ଆଳୁ ପୋଟଳ ତରକାରୀ ପାଇଁକା ମସଲା କଷା ହେଇଗଲା। ଆଉ ଏବେ କାଢ଼ିଦେବା ମସଲାଟା। ପ୍ରେସର କୁକର୍ରେ ଲୁଣ ହଳଦୀ ଦେଇକରି ଆଳୁଟା ସିଝେଇ ଦେଇଛି ଦେବି। ତାପରେ ଆଳୁ ପୋଟଳ କଷିଦେବା। ତରକାରୀଟା ହେଇଗଲା, ଡାଲି ହେଇଗଲାଣି, ଭାତ ଆଉ ଖାଲି ସିମଲା ଲଙ୍କାଟା ଟିକେ ଛଣା ହେବ। ବଢ଼ିଆ ଲଙ୍କା ହେଇଛି, ଲଙ୍କା ଛଣା ହେବ। ଏବେ ତ ଲଙ୍କା ଚପ୍ କରିବା। ଲଙ୍କା ଚପ୍ ପାଇଁକା ଏଠି ବେସନ ନେଇଛି, କର୍ଣ୍ଣଫ୍ଲାୱାର ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ସବୁ ନେଇଛି। ଆଉ ଏବେ ଟିକେ ନାକୁ ଭଲ କରି ଗୋଳେଇ ଦେବା। ବଢ଼ିଆ ଲଙ୍କା ଚପ୍ କରିବା ଗୋଟେ ଏନେ। ଭଲକି ସବୁ ମିଶେଇ ଦେବା, ତାପରେ ଟିକେ ପାଣି ଦେଇଦେବା। ଲଙ୍କା ଚପ୍ ପାଇଁକା ବେସନର ବ୍ୟାଟରଟା ଗୋଳେଇ ଦେଲି। ବଢ଼ିଆ କରି ଛଣା ହେବ, ଖାଇବା ସମସ୍ତେ। ଦେଖି ନିଅନ୍ତୁ କେତେ ଖରା ହେଉଛି ଯେ ମାନେ କହିବାର କଥା ନାହିଁ, ପ୍ରବଳ ଖରା। କି ଖରା ଯେ ମାନେ ଦାଣ୍ଡକୁ ବାହାରି ହେଉନି। ବାଲକୋନିରେ ଏତେ ବାଟ ଯାଏଁ ଖରା ଆସୁଛି। ଗଛ ଗୁଡ଼ାକ ସବୁ ଜଳିଗଲାଣି, ମୋର ସବୁ ଜଳିଗଲାଣି ଏ ଖରାକୁ। ଆଉ ଲୋକ ବାକ ସବୁ ଖରା ତରାରେ ଯିବା ଆସିବା ଚଲେଇଛନ୍ତି, ଏତେ ଖରା। ଏବେ ତ ଆଳୁ ସବୁ ସିଝିଗଲା ପ୍ରେସର କୁକର୍ରେ। ଏଠି ପୋଟଳ କୋବି ସବୁ ମସଲା ଦେଇକି କଷେଇ ଦେଇଛି। ଏବେ ତମର ଆଳୁ ପୋଟଳ ତରକାରୀ ରେଡ଼ି ହେଇଗଲା। ଆଳୁ ପୋଟଳ କୋବି ମିଶେଇକି ଗୋଟେ ତରକାରୀ। ଟିକେ ଭଲ କରି ଫୁଟିବ। ଆମ ଭାତଟା କ'ଣ ହେଲା ଦେଖିବା। ଭାତଟା ବସିଛି, ହେଇଗଲାଣି। ଗାଳିଦେବା, ଲଙ୍କା ଚପ୍ କରିବା।
ତ ଲଙ୍କା ଚପ୍ ଛାଣିବା। କରେଇରେ ତେଲ ବସିଗଲାଣି, ତାତିଲାଣି। ଏଠି ଆଳୁ ପୋଟଳ ତରକାରୀ ଡାଲଚିନି ଗୁଣ୍ଡ ଦେଇକି ବସେଇ ଦେଇଛି। ଆଉ ଏବେ ଛାଣିବା, ଏବେ ଛାଣିଦେବା ଟିକେ ନାକୁ। ଏଇଟା ସୁନ୍ଦର କରି ଛଣା ହେବ। ଏବେ ଉଲ୍ଟା ପୁଲ୍ଟା କରିଦେବା। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ମୁଁ ଲଙ୍କା ଚପ୍ କରିଛି, କେତେ ସୁନ୍ଦର ହେଇଛି। ଆଉ ଏତିକି ଛାଣିଛି, ଆଉ ବାକି ଖାଇଲା ବେଳକୁ ଗରମ ଗରମ ଛଣା ହେବ, ସମସ୍ତେ ଖାଇବେ। ଆଉ ଦେଖିବା, ଏଇଟା ଥଣ୍ଡା ହେଲେ ଟେଷ୍ଟ କରିକି କହିବି।
ମିଟୁ, ମିଟୁ। ଦେଖିବା ଲଙ୍କା ଚପଟା କେମିତି ହେଇଛି। କଳା ଲୁଣ ପକେଇକିରି ଲଙ୍କା ଚପ୍ ଟିକେ ଛିଞ୍ଚିକିରି ଖାଇବା ବଢ଼ିଆ ଲାଗିବ। ଲଙ୍କା ଚପରେ କଳା ଲୁଣ ପକେଇବା। ଲଙ୍କା ଚପ୍ ଟେଷ୍ଟ କରିବା କେମିତି ହେଇଛି ଲଙ୍କା ଚପ୍। କରିବା ଲଙ୍କା ଚପଟା କେମିତି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହେଇଗଲାଣି, ବଢ଼ିଆ ଲାଗୁଛି। ଆମ ଛୁଆ ବୋବଉଛି କେଡ଼େ ଜୋରେ, କଥା କହିଲାଣି। ମିଟୁ ମିଟୁ ମିଟୁ